କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆରେ ୟାର, ତମର ଦିଦି ବି ନା ସବୁ 2 ଘଣ୍ଟାରେ ଥରେ ଫୋନ କରିକି ପଚାରୁଛି।
ଦିଅ ଫୋନଟା ମତେ ଦିଅ, ମୁଁ ପୁରା ବୁଝେଇ ଦଉଛି ତାଙ୍କୁ, ଦିଅ।
ହଉ, ବୁଝାଅ।
ହ୍ୟାଲୋ ଦିଦି, ନମସ୍କାର, କେମିତି ଅଛ?
ମୁଁ ଭଲ ଅଛି, ତମେ ମାନେ କେମିତି ଅଛ? ଆଉ ମାନବୀ କେମିତି ଅଛି? ତା ସହିତ ବହୁତ ସମୟ ହେଲାଣି କଥା ହେଇ ହଉନି।
ଆରେ ଦିଦି, ମାନବୀ ତ ଏକଦମ ବଢିଆ ଅଛି, ଏବେ ବି ଚାକିରି ହେଇଗଲାଣି ତାର।
ମୋ ପାଖରେ ଶବ୍ଦ ନାହିଁ ସତରେ। ତମମାନଙ୍କ ଋଣ ମୁଁ କେମିତି ସୁଝିବି ଜାଣିନି।
ଦିଦି, ତମେ ଏମିତି କହିକି ନା ଆମକୁ ପର କରିଦଉଛ। ଦେଖ, ତମେ ଆମ ପାଇଁ ନୁହଁ, ଏଇ ସବୁ ମାନବୀ ପାଇଁ ହିଁ କରୁଛ। ଆଁ? ମାନବୀ ତମଠାରୁ କେବେ ଦୂରରେ ରହିନି ତ, ସେଥିପାଇଁ ତା ମନ ସବୁବେଳେ ତମ ପାଖରେ ହିଁ ରହୁଛି। ଏବେ ତମେ କୁହ ତ, ଏମିତି ଅବସ୍ଥାରେ ସେ ତାର ଭବିଷ୍ୟତ ଉପରେ କେମିତି ଧ୍ୟାନ ଦବ?
ଆରେ ନାଇଁ ନାଇଁ, ତାର ଭବିଷ୍ୟତ ବହୁତ ଗୁରୁତ୍ୱପୂର୍ଣ୍ଣ ରିତୁ।
ତେବେ ଦିଦି, ତମେ ନା ଏମିତି ସବୁଦିନ ଫୋନରେ କଥା ହେବା ଟିକେ କମେଇ ଦିଅ। ଯେବେ ତମଠାରୁ ଦୂରେଇ ରହିବ, ତେବେ ତାର ଯାଇ ସ୍ୱପ୍ନଟା ପୂରଣ ହବ ନା।
ତୁ ଠିକ କହୁଛୁ।
ଦିଦି ପ୍ରଣାମ। ଦିଦି, ମୁଁ କ'ଣ କହୁଥିଲି କି ସେ ଯୋଉ ପିଲା ଅଛି ନା, ଯିଏକି ମାନବୀର ବହୁତ ପାଖରେ ପାଖରେ ରହୁଥିଲା।
କିଏ, ସୁରଜ?
ହଁ ଦିଦି, ସେଇ ପିଲା ସୁରଜ।
କଣ କରିଛି ସେ?
ଆରେ କଣ କହିବି ସେ ପିଲା ବିଷୟରେ, ଆମ ମାନବୀ ତ ଖାଲି ଦିନ ରାତି ତା ସାଙ୍ଗରେ ଫୋନରେ ଗପୁଛି। ଆମକୁ ଏଇଟା ଠିକ ଲାଗୁନି। ଆରେ ଆପଣ ସେ ପିଲାକୁ ବୁଝାନ୍ତୁ ଯିଏ ସେ ମାନବୀ ଠାରୁ ଦୂରେଇ ରହୁ। ଆମକୁ ତ ସେ ପିଲାର ରଙ୍ଗ ଢଙ୍ଗ ଜମା ଭଲ ଲାଗୁନି। ଦିଦି ଦେଖନ୍ତୁ, ଆପଣ ଆମ ନିଜର, ସେଇଥିପାଇଁ ଆପଣଙ୍କୁ ବୁଝେଇବା ଆମର କର୍ତ୍ତବ୍ୟ ବୋଲି ଭାବୁଛୁ। ଆପଣ ବୁଝେଇ ଦିଅନ୍ତୁ ତାକୁ। ରଖୁଛି ଫୋନ।
ତତେ ଭଲରେ କହିଦଉଛି ସୁରଜ, ତୁ ମାନବୀ ସହ କଥା ହବା ବନ୍ଦ ନ କଲେ ମୋ ଠାରୁ ଖରାପ କିନ୍ତୁ ଆଉ କେହି ବି ହେବେନି।
ଆରେ ମାଉସୀ, ଆପଣ ଏମିତି କଣ କହୁଛନ୍ତି? ଆପଣ ତ ଜାଣିଛନ୍ତି ମୁଁ ଆଉ ମାନବୀ କେତେ ଭଲ ସାଙ୍ଗ, ଆଉ ତାପରେ ବି ଆପଣ।
ମତେ ସବୁ ଜଣା ଅଛି ହେଲା। ଏବେ ଏ ସାଙ୍ଗ ହବାର ଡ୍ରାମାଟା ବନ୍ଦ କରିଦେ। ଆଉ ତମ ଦି ଜଣଙ୍କର ଏ ସାଙ୍ଗ ଦୋସ୍ତି ଆଜି ହିଁ ବନ୍ଦ ହବା ଦରକାର, ବୁଝିପାରିଲୁ?
କିନ୍ତୁ ମାଉସୀ, ଆପଣ ଶୁଣନ୍ତୁ।
ମମି, କୋଉଠି ଅଛ ତମେ? କାଲି ରାତିରେ କେତେ ତମକୁ କଲ୍ କଲି, ଫୋନ୍ କାହିଁକି ତମେ ଉଠେଇଲନି?
ଆରେ କାଲି ନା ମୁଁ ଟିକେ ଜଲ୍ଦି ଶୋଇପଡ଼ିଥିଲି। ଆଚ୍ଛା, ତୁ ଅଫିସକୁ ଯାଉଛୁ ନା?
ହଁ ମମି, ବାସ୍ ଏବେ ବାହାରୁଛି।
ଆଚ୍ଛା ଠିକ ଅଛି, ଠିକ ଅଛି। ମୁଁ ନା ଟିକେ ବ୍ୟସ୍ତ ଅଛି, ମୁଁ ପରେ କଥା ହଉଛି।
ଆରେ ଏମିତି କଣ କାମ ଅଛି? ଆଉ ସୁରଜ ସହ ଦେଖା ହେଇଥିଲା କି ତମର? ସପ୍ତାହ ହେଲାଣି ସେ ମୋର ଫୋନ୍ ଉଠଉନି। ସବୁ ଠିକଠାକ ଅଛି ନା?
ଆରେ ଉଠଉନି ଯଦି ତେବେ ନ ଉଠଉ ସେ। ତୁ ତ କାମରେ ଧ୍ୟାନ ଦେ, ବୁଝିଲୁ? ଆଉ ଏ ଫାଲତୁ ଲୋକଙ୍କ ବିଷୟରେ ଭାବିବା ବନ୍ଦ କରିଦେ।
ମମି, ତମେ ଖାଲିଟାରେ ତା ଉପରେ ଚିଡୁଛ। ଆଚ୍ଛା ଠିକ ଅଛି, ଫୋନ୍ ରଖୁଛି, ଏବେ ଅଫିସ ଯିବା ଟାଇମ୍ ହେଇଗଲାଣି।
ଆରେ ତୁ କୁଆଡେ ଯାଉଛୁ?
କାମକୁ।
କାମକୁ? ତମେ ୟାକୁ କହିନଥିଲ?
କଣ କହିନଥିଲେ?
ଆରେ ଆମକୁ ଧର୍ମେଶ ବାବୁଙ୍କ ଘରକୁ ଯିବାର ଅଛି। ସେଦିନ ସେ ଆମ ଘରକୁ ଆସିନଥିଲେ? ଆରେ ଆଜି ତାଙ୍କର ବାହାଘର ହଉଛି, ଆମକୁ ଯିବାର ଅଛି ତାଙ୍କ ଘରକୁ।
କିନ୍ତୁ ମାଉସୀ, ମୁଁ ସେଠିକି ଯାଇ କଣ କରିବି? ଆଉ ସେମିତିରେ ବି ଅଫିସ ପାଇଁକି ଲେଟ୍ ହେଇଗଲାଣି, ମୁଁ ଆସୁଛି।
ତତେ କଥା ବୁଝା ପଡୁନି? ମୁଁ କହିଲି ନା ଆମକୁ ଯିବାର ଅଛି ତ ବସ୍, ଆମକୁ ଯିବାର ଅଛି।
କିନ୍ତୁ ମଉସା।
ବାସ୍, ମୁଁ କହିଲି ନା, ଏଇଟା ତ ଗାଁ ନୁହଁ, ଏଇଟା ହଉଛି ମୋ ଘର। ଏଇଠି କେବଳ ମୋର ହିଁ କଥା ଚାଲେ, ବୁଝିଗଲୁ ମୋ କଥା? ଚାଲ, ଯିବାର ଅଛି ଆମର, ଜଲ୍ଦି ଆସେ।
ଆଚ୍ଛା ମାନବୀ, ତୁ ଟିକେ ଶୀଘ୍ର ରେଡି ହେଇଯା, ଯିବା।
ହେଲେ ମାଉସୀ, ମମି ମତେ ଏଠିକି ଜବ୍ କରିବା ପାଇଁକି ଛାଡ଼ିଛନ୍ତି, ସେଥିପାଇଁକି ମତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଆଉ ତା ଉପରେ ମଉସା।
ଆରେ ମଉସାଙ୍କ ଭଲ ପାଇବା ଭଲ ଲାଗିଥାଏ, ଆଉ ଆଜି ଟିକେ ରାଗିଗଲେ ତତେ ଖରାପ ଲାଗିଲା ସେଥିପାଇଁ?
ନାଇଁ ମାଉସୀ।
ଦେଖ, ଆଉ ବେଶୀ କଥା ହଉନି, ଏମିତିରେ ବାହାଘର ପାଇଁ ଲେଟ୍ ହେଇଗଲାଣି। ଚାଲ ଆମେ ବାହାରି ଯିବା, ଚାଲ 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 ଚାଲ।
ଏବେ ଯିବା।
ମାଉସୀ, ସଜାସଜି ଦେଖିକି ଲାଗୁଛି କାହାର ବାହାଘର ଅଛି, କିନ୍ତୁ ଲୋକ ତ ଦେଖାଯାଉନାହାନ୍ତି।
ସେ କଥା କଣ କି ମା, ଏଇଟା ଗୋଟେ ଗେଷ୍ଟ ହାଉସ, ବାହାଘର ତ ଆଉ କୋଉଠି ଅନ୍ୟ ଜାଗାରେ ଅଛି। ଆମକୁ ଖାଲି ଏଠି ରହିବାର ଅଛି, ଡ୍ରେସ ଚେଞ୍ଜ କରିବାର ଅଛି ଆଉ ବାହାଘରକୁ ଯିବାର ଅଛି। ଏବେ ଚାଲ, ଦେଖୁ ଦେଖୁ ଡେରି ହେଇଯିବ। ଚାଲ ଚାଲ ଚାଲ, ବେଶୀ ପ୍ରଶ୍ନ ପଚାରନି, ଚାଲ।
ଏଇଟା ତ କାହାର ବେଡରୁମ୍ ମାଉସୀ।
ତାହେଲେ ଆମର କଣ କରିବାର ଅଛି? ଆମକୁ ଖାଲି ଏଠି ରହିବାର ଅଛି ଆଉ ରେଡି ବାହାରି ଯିବାର ଅଛି।
ଆମେ ଆଜି ହିଁ ଫେରିଯିବା ନା?
ତୋ ମୁଣ୍ଡଟା ଠିକ ଅଛି ତ? ଆରେ ଏବେ ଏବେ ଘରୁ ଆସିଛୁ କି ନାଇଁ, ତୁ ଫେରିଯିବାର କଥା କହୁଛୁ?
ଆରେ ଆରେ, କଣ ଚାଲିଛି ଏଠି? ତମେ ଏଯାଏ ୟାକୁ ରେଡି କରିନ? ଆରେ ଜଲ୍ଦି ଜଲ୍ଦି ୟାକୁ ରେଡି କର, ତଳେ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଜଲ୍ଦି ଆସ।
ମାଉସୀ, ମୁଁ ତ ରେଡି ହେଇକି ଅଛି।
ଆରେ ମା, ଇଏ ବଡ ଲୋକଙ୍କ ବାହାଘର ନା, ଟିକେ ଭଲସେ ରେଡି ହବାର ଦରକାର। ଚାଲ, ଏଇଟା ପିନ୍ଧିବୁ ତୁ।
ଏଇଟା ତ ବାହାଘରର ଶାଢୀ ନା?
ଆରେ ନାଇଁ ନାଇଁ ମା, ଏଠି ସହରର ବାହାଘର ନା, ଏଠି ସମସ୍ତେ ଏମିତି ଶାଢୀ ପିନ୍ଧିଥାନ୍ତି। ଆରେ ତୁ ନା ଫଟାଫଟ ଏ ଶାଢୀଟାକୁ ପିନ୍ଧିଦେ ଆଉ ତଳକୁ ଆସିଯା। ସେ ଭିତରେ ମୁଁ ସବୁ ଆରେଞ୍ଜମେଣ୍ଟ ଦେଖୁଛି। ହଁ ଠିକ ଅଛି।
ଯେତେବେଳେ କୋଉ ମଣିଷ କୌଣସି ପ୍ରକାରର ଉପକାର ଆଉ କାହା ଉପରେ କରିଥାଏ, ସେତେବେଳେ ସ୍ୱାଭିମାନୀ ମଣିଷ ସେଇ ଉପକାର ବୋଝ ତଳେ ଏମିତି ଚାପି ହେଇଯାଇଥାଏ ଯେ ତାକୁ ଉପକାର କରୁଥିବା ଲୋକର ଉଦ୍ଦେଶ୍ୟ ବିଷୟରେ କିଛି ବି ଜଣା ପଡ଼ିନଥାଏ। ଠିକ୍ ସେମିତି ହିଁ ହେଇଥିଲା ମାନବୀ ଆଉ ରତ୍ନାଙ୍କ ସହ। ସେମାନେ ରିତୁ ଆଉ ସତୀଶଙ୍କର ଉପକାର ବୋଝ ତଳେ ଏମିତି ଚାପି ହେଇଗଲେ ଯେ ରତ୍ନାଙ୍କୁ ଜଣା ହିଁ ପଡ଼ିଲାନି ଯେ ନିଜ ଝିଅ ସହିତ କଥା ନ ହବାର ନିଷ୍ପତ୍ତି ତାକୁ ତା ଝିଅଠାରୁ ଦୂରକୁ ନବାକୁ ଯାଉଥିଲା, ଏତେ ଦୂରକୁ ଯୋଉଠୁ ସେ କେବେ ବି ଫେରିକି ଆସିପାରିବନି। ଆସନ୍ତୁ ଦେଖିବା ଆଗକୁ କଣ ହଉଛି।
ମମିଙ୍କ ସହ କଥା ହେଇନି, ଯାଉଛି ଫୋନ କରିବି। ଫୋନ ତ ଏଇଠି ରଖିଥିଲି, କୁଆଡ଼େ ଚାଲିଗଲା? ମଉସା, ମାଉସୀ, ମାଉସୀ, ମତେ ଛାଡ଼ିକି ଯାଅନି ପ୍ଲିଜ। ପ୍ଲିଜ ମତେ ଯିବାକୁ ଦିଅ।
ତମେ ଏଠୁ କୁଆଡ଼େ ବି ଯାଇପାରିବନି, କାହିଁକି ନା ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ କିଣିଛି।
କୁଆଡ଼େ ଯାଉଛ?
ଏବେ ମତେ ଯିବାକୁ ଦିଅ, ମତେ ମମିଙ୍କ ପାଖକୁ ଯିବାର ଅଛି।
ଛାଡ଼ିଦେବି।
ମତେ ଯିବାକୁ ଦିଅ, ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ। ମତେ ମମିଙ୍କ ପାଖକୁ ଯିବାର ଅଛି। ନାଇଁ, ମତେ ଯିବାକୁ ଦିଅ।
ସେଇ ଫୋନ କରିଛି। ହ୍ୟାଲୋ।
ହଁ ରିତୁ, ତୁ 2 ଦିନ ହେଲାଣି ଫୋନ କାହିଁକି ଉଠଉନୁ? ମାନବୀ କୋଉଠି ଅଛି? ସେ ଠିକ ଅଛି ନା?
ଆରେ ତମେ ବାରମ୍ବାର ଫୋନ କରିକି କାହିଁକି ବିରକ୍ତ କରୁଛ? ଦେଖ, ତମ ଝିଅ ନା ସିଏ ପଳେଇ ଯାଇଛି।
ପଳେଇ ଗଲା?
ଆମର ଇଜ୍ଜତ ତଳେ ପକେଇଦେଲା। ସହରକୁ ଆସିକି ତାକୁ ସହରର ପବନ ଲାଗିଗଲା। ଏବେ ଦେଖ, ଆଉ ମୋ ଫୋନକୁ ତମେ ଜମା ଫୋନ କରିବନି। ମୋର ନା ତମ ସହ ଆଉ କୌଣସି ସମ୍ପର୍କ ନାହିଁ, ବୁଝିପାରିଲ କଥା?
ଶୁଣ ମୋ କଥା। ହେ ଭଗବାନ, ମୋ ମାନବୀର କଣ ହେଲା? କୋଉଠି ଥିବ ସେ? ସୁରଜ, ସୁରଜ,
କଣ ହେଲା? ଆପଣ ଏତେ ବ୍ୟସ୍ତ କାହିଁକି ଅଛନ୍ତି?
ତୁ ମାନବୀ ସହିତ କଥା ହେଇଛୁ କି?
ମାନବୀ ସହିତ ସେଦିନଠୁ କିଛି କଥା ବି ହେଇନି, ହେଲେ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ସେ ରିତୁ କହିଲା ମାନବୀ କୁଆଡେ ପଳେଇ ଯାଇଛି।
ପଳେଇ ଯାଇଛି? କିନ୍ତୁ କୁଆଡେ?
ଜଣା ନାହିଁ ସୁରଜ, କିନ୍ତୁ ମୋର ବିଶ୍ୱାସ ଅଛି ସେ କୋଉ ବିପଦରେ ଅଛି। ମୋ ମାନବୀ ଏମିତି କରିପାରିବନି।
ଆପଣ ଜମା ଚିନ୍ତା କରନ୍ତୁନି, ମାନବୀର କିଛି ହବନି।
ସେ ଝିଅ ପଳାଉଛି, ଧର ତାକୁ।
ଭାଇ, ଏ ବସ୍ କେତେବେଳେ ଯିବ?
ଗାଡ଼ି ଏବେ ଯିବନି, ଇନକରେ ପଚାରି ଦିଅନ୍ତୁ।
ମୁଁ କେବେ ପଚାରି ନଥିଲି ସତୀଶ ଆଉ ରିତୁକୁ ସେମାନେ କୋଉଠି ରହୁଛନ୍ତି। କେମିତି ଖୋଜିବା ଏବେ ମାନବୀକୁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାକୁ ଖୋଜି ବାହାର କରିଦେବା।
ଛାଡ଼, ଛାଡ଼, ମତେ ମୋ ମମିଙ୍କ ପାଖକୁ ଯିବାର ଅଛି। ଛାଡ଼।
ମାନବୀର ପାଟି ଶୁଣିଲୁ କି? ମାନବୀ, ମାନବୀ, ମାନବୀ!
ମାଉସୀ ଶୁଣନ୍ତୁ, ଏଠି ମାନବୀ ନାହିଁ।
ମୋ ଝିଅ ଏବେ କୋଉ ଅବସ୍ଥାରେ ଥିବ? କୋଉଠି ଖୋଜିବା ଏବେ ତାକୁ?
କ'ଣ କରୁଛ ତମେ?
ତମର ମତେ ବାହା ହବାର ଥିଲା ନା? ମୁଁ ବାହା ହବା ପାଇଁ ରେଡି ଅଛି।
ମୁଁ ଜାଣିଥିଲି ଗୋଟେ ସପ୍ତାହରୁ ଅଧିକ ତମର ଔକାତ ନାହିଁ। ମୁଁ ତ ଖାଲି ତମେ ରାଜି ହେବା ପାଇଁ ଅପେକ୍ଷା କରିଥିଲି। ମତେ ବି ତମ ସହିତ ଜବରଦସ୍ତି କରିବାକୁ ଭଲ ଲାଗୁନଥିଲା। ଭଲ ହେଲା ତମେ ନିଜେ ବାହାଘର ପାଇଁ ରାଜି ହେଇଗଲ। ପଣ୍ଡିତକୁ ଡକେଇ ଦିଅ।
ଆଜ୍ଞା ଭାଇ।
ଆମେ ଆଜି ହିଁ ବାହା ହବା।
ମୋର ମଉସା ମାଉସୀଙ୍କୁ ତମେ ଡକେଇ ଦିଅ। କନ୍ୟାଦାନ ପାଇଁ ମୋର ଏଠି କେହି ବି ନାହାନ୍ତି।
ନିଶ୍ଚୟ। ତମର ଏତେ ସାହସ, ଜମା ଛାଡ଼ିବିନି ତମକୁ।
ଛାଡ଼ିଦେ ତାକୁ।
ଆପଣମାନେ ଏଠି କେମିତି ଆସିଲେ? ଏଠିକାର ଠିକଣା କିଏ ଦେଲା ଆପଣଙ୍କୁ?
ତତେ କଣ ଲାଗିଲା ମୁଁ ତତେ ବାହା ହେବି? ମୁଁ ଦେଇଛି ଏଠିକାର ଠିକଣା।
ହ୍ୟାଲୋ ହ୍ୟାଲୋ, ମାନବୀ, ତୁ କୋଉଠି ଅଛୁ?
ମାଉସୀ ମଉସା ମତେ ବିକି ଦେଇଛନ୍ତି।
ହଁ, ତ ଜମା ବି ବ୍ୟସ୍ତ ହନା, ମୁଁ ଏବେ ଆସୁଛି ପୋଲିସକୁ ନେଇକି। ଆଉ ସେ ପର୍ଯ୍ୟନ୍ତ କାହାକୁ ବି ସନ୍ଦେହ ନ ହେବା ଦରକାର।
କାହିଁକି ମୋ ସହିତ ତୁ ଏମିତି କଲୁ? କେତେ ଭରସା କରିଥିଲି ମୁଁ ତୋ ଉପରେ। ମାନବୀ କି କହିଥିଲି କି ଇଏ ତୋର ମା ଭଳିଆ। ଆରେ କିଛି ନହେଲେ ମା ଶବ୍ଦର ଇଜ୍ଜତ ରଖିଥାନ୍ତୁ ନା।
ନେଇ ଚାଲ ଏ ସମସ୍ତଙ୍କୁ।
ମାନବୀ।
ସହିତ ଯାହା କିଛି ବି ହେଲା, ସେଥିପାଇଁ ଦାୟୀ କେବଳ ରିତୁ ଆଉ ସତୀଶ ହିଁ ନଥିଲେ, ବରଂ କିଛି ପରିମାଣରେ ମାନବୀ ଆଉ ରତ୍ନାଙ୍କର ତାଙ୍କ ଉପରେ ଆଖି ବନ୍ଦ କରି ଭରସା କରିବା ବି ଥିଲା। ଯାହା ବି ହଉ, ମାନବୀର ସାହସ ପାଇଁ ଆଜି ରିତୁ, ସତୀଶ ଆଉ ଧର୍ମେଶ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ଏଇ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ କେବେ ବି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା କଥା ନୁହେଁ। ସେ ଲୋକ ବିଷୟରେ ଆପଣଙ୍କୁ ଭଲ ଭାବରେ ଜାଣିବା ଦରକାର, ତେଣିକି ସେ ଲୋକ ଆପଣଙ୍କର ଯେତେ ନିଜର ହେଇଥାଉ ନା କାହିଁକି। ୟା ସହିତ ମୁଁ ଦୀପଶିକା ନାଗପାଲ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହବ ଏକ ନୂଆ ଆଉ ସତ କାହାଣୀ ସହିତ କ୍ରାଇମ୍ ଆଲର୍ଟରେ ଗୋଟେ ନୂଆ ଅଧ୍ୟାୟରେ। ଆଉ ସେ ପର୍ଯ୍ୟନ୍ତ be safe, be alert. Crime alert, ଅପରାଧ ବିରୁଦ୍ଧରେ ସ୍ୱର।